ନରସିଂହପୁର ପିଛୁଳି ଘାଟିରେ ଡକାୟତି, ଟଙ୍କା ନେଇ ଚମ୍ପଟ ଲୁଟେରା। ନରସିଂହପୁରରେ ଦିନକୁ ଦିନ ବିଗୁଡୁଛି ଆଇନ ବ୍ୟବସ୍ଥା। ନରସିଂହପୁର ଥାନା ଅନ୍ତର୍ଗତ ପିଛୁଳି ଘାଟିର 2 ନମ୍ବର ଘାଟିରେ ଡକାୟତି ହେବାର ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ ନରସିଂହପୁର ଥାନା ଅଧୀନ ବଡ଼ଭୂଇଁ ପଞ୍ଚାୟତର ବୀର ରଣସିଂହପୁର ଗ୍ରାମର ରମଜାନ ମହମ୍ମଦ ହିନ୍ଦୋଳରୁ ବେପାର ସାରି ଘରକୁ ଫେରୁଥିବା ସମୟରେ 2 ନମ୍ବର ପିଛୁଳି ଘାଟିରେ 7ରୁ ଉର୍ଦ୍ଧ୍ୱ ଯୁବକ ଆସି ବାଇକ୍ରେ ଅତର୍କିତ ଭାବରେ ରମଜାନଙ୍କୁ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରେ ରମଜାନଙ୍କଠାରୁ 2,39,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବା ରମଜାନଙ୍କୁ ସ୍ଥାନୀୟ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଆଠଗଡ଼ ଡାକ୍ତରଖାନା ରେଫର କରିଛନ୍ତି। ପ୍ରକାଶ ଥାଉକି ପୂର୍ବରୁ ମଧ୍ୟ ନରସିଂହପୁର ଅଞ୍ଚଳରେ ଚୋରି, ଡକାୟତି, ରାହାଜାନି ଘଟୁଥିବା ବେଳେ କୌଣସି ଘଟଣାରେ ନରସିଂହପୁର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ, ଯେଉଁଥିପାଇଁ ନରସିଂହପୁର ପୋଲିସ ଉପରେ ଜନସାଧାରଣଙ୍କର ଏବଂ ଲୋକଙ୍କର ଆସ୍ଥା ତୁଟିବାରେ ଲାଗିଛି। ଏଭଳି ସ୍ଥିତିରେ ବିଭାଗୀୟ ଜିଲ୍ଲା କର୍ତ୍ତୃପକ୍ଷ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ଅଧିକ ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।